ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ସମସ୍ତେ ଚାହାନ୍ତି ସୁଖରେ ଜୀବନ ବଞ୍ଚିବା ପାଇଁ। ଭାରତବର୍ଷର ଆଧ୍ୟାତ୍ମିକ ଦର୍ଶନ କହେ ତ୍ୟାଗ ହିଁ ହେଉଛି ଚରମ ଆଉ ପରମ ସୁଖ। କିନ୍ତୁ ଆମେ ସାଧାରଣ ଲୋକ ବୁଝିଛେ ଦେହକୁ ଖଣ୍ଡେ ଭଲରେ ପିନ୍ଧିବା, ପେଟକୁ ମୁଠେ ଭଲରେ ଖାଇବା ଆଉ ଖୁସିରେ ଜୀବନ ବଞ୍ଚିବା। ପଛେ ସେଥିପାଇଁ ଋଣ କରିବାକୁ ପଡ଼ୁ, ପଛେ ସେଥିପାଇଁ ଯାହା କରିବାକୁ ପଡ଼ୁ, ଅର୍ଥାତ୍ ଭୋଗ ହିଁ ହେଉଛି ଜୀବନର ସର୍ବସ୍ୱ। ତେଣୁ ଆଜି ମୋ ଭିତରେ ପ୍ରଶ୍ନ, ପ୍ରକୃତରେ କେଉଁଟି ଗ୍ରହଣୀୟ, ଭୋଗ ନା ତ୍ୟାଗ? ଏଇ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ମୁଁ କିଛି ଜ୍ଞାନୀ ଲୋକଙ୍କୁ ଆମ ଗହଣକୁ ଡାକିଛି। ପ୍ରଥମେ ଆସନ୍ତୁ ଭେଟିବା ଆଉ ସ୍ୱାଗତ କରିବା ଜ୍ୟୋତିର୍ବିଦ, ଆଧ୍ୟାତ୍ମିକ ସଂସ୍କୃତିର ପ୍ରଚାରକ ଶ୍ରୀଯୁକ୍ତ ଦିବାକର ମିଶ୍ର ମହୋଦୟଙ୍କୁ। ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ସଂସ୍କୃତ ବିଭାଗର ପ୍ରଫେସର, ଡିମ୍ଡ ୟୁନିଭର୍ସିଟି ଶ୍ରୀଯୁକ୍ତ ସୂର୍ଯ୍ୟମଣି ରଥ ମହୋଦୟ। ନମସ୍କାର, ସୁସ୍ୱାଗତମ। ବାମ ପାଖରେ ଅଛନ୍ତି SVM college ଜଗତସିଂହପୁରର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଅଭିରାମ ଶତପଥୀ। ସୁସ୍ୱାଗତମ। ଦିବାକର ବାବୁ, ପ୍ରଥମେ କୁହନ୍ତୁ, ଭୋଗ ଦରକାର ନା ତ୍ୟାଗ ଦରକାର? କୋଉଟା ଦରକାର ଆମ ଖୁସି ପାଇଁ?
ଦେଖନ୍ତୁ, ଶାସ୍ତ୍ର ତ କହୁଛି ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ୍ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟଚିତ୍ ଧନମ୍। ଅର୍ଥାତ୍ ଭୁଞ୍ଜ, ଖାଅ, କିନ୍ତୁ ଖାଇବା ମନା ନାହିଁ, ଭୋଗ କର, କିନ୍ତୁ ତ୍ୟାଗ ଭାବରେ ଭୋଗ କର। ତାହେଲେ ସେ ଜିନିଷଟା କ'ଣ, ସେ ତ୍ୟାଗ କ'ଣ? କାରଣ ଇଏ ଯେଉଁ ଆମର ଋଷି ପରମ୍ପରା, ଋଷି ସଂସ୍କୃତି, ଦେବ ସଂସ୍କୃତି, ଦେବତାମାନଙ୍କର ସଂସ୍କୃତି, ଦେବତାମାନଙ୍କର ଅର୍ଥାତ୍ ଦେବ ହେଉଛନ୍ତି ସିଏ ଯିଏ ଦିଏ, ଯିଏ ଦବା ଜାଣିଛି ସିଏ ସୁନିଶ୍ଚିତ ଭାବରେ ଦେବତା। ତେଣୁ ଇଏ ହେଉଛି ତ୍ୟାଗମୟ ସଂସ୍କୃତି। ଏ ସଂସ୍କୃତି ଯେତେ ଦାନ କରିବ, ଯେତେ ତ୍ୟାଗ କରିବ, ସେତିକି ଆତ୍ମିକ ସୁଖ ଲାଭ ହେବ।
ସେତେ ସୁଖ ବଢ଼ିବ। ଆଚ୍ଛା, ଆପଣ କ'ଣ କହୁଛନ୍ତି?
ଆମର ତ ଏ ଜନ୍ମଭୂମି ଭାରତ। ଭାରତର ମୂଳ ମନ୍ତ୍ର ହେଉଛି ତ୍ୟାଗ। ଯଦି ତ୍ୟାଗ ନାହିଁ ତେବେ ସେ ମଣିଷର ମନୁଷ୍ୟତ୍ୱ ନୁହେଁ କି ସେ ଲୋକ ବା ଏ ସଂସାରର ଗଣା ହେବନି।
ମଣିଷରେ ସେ ଗଣା ନୁହେଁ।
ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ଭିତରେ ତ୍ୟାଗ ହିଁ ମୂଳ।
ମଣିଷରେ ଗଣା ହେବନି। ଠିକ ଅଛି, କାହିଁକି ତ୍ୟାଗ ମୂଳ, ଆମେ ଫେରିବା ସେ ଆଲୋଚନାକୁ। ଅଭିରାମ ବାବୁ କ'ଣ କହୁଛନ୍ତି ଦେଖିବା।
ଏ କଥାକୁ ଯଦି ଆମେ ବିଚାର କରିବା, ବାସ୍ତବରେ ସେ ଯେଉଁ ଆପ୍ତବାକ୍ୟ ଅଛି ତ୍ୟାଗ ଭୂମି କ୍ଷେତ୍ର ହେଉଛି ଭାରତ, ଏହା ସବୁ ଜାଗାରେ ପ୍ରୟୋଜନୀୟତା ଆର ନାହିଁ। ଭୋଗ ନଥିଲେ ନିଜେ ନ ବଞ୍ଚିଲେ ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କାହା ଘେନି। ତୁ ଖାଇବାକୁ ମୁଠେ ବସିଛୁ, ତୋ ପାଖରେ ଆସିକିରି ଦି ଜଣ ଆସିକିରି ଖାଦ୍ୟ ମାଗିଲେ, ତୁମେ ତାକୁ ତ୍ୟାଗ କରିକିରି ଦେଇଦେବ। ପୁଣି ଆସିକିରି ସ୍ତ୍ରୀ ଆଉ ଦିଟା ଥିଲା ବାଢ଼ିକିରି ଦେଇଦେଲା, ତାକୁ ଆଉ ଜଣେ ଆସି ମାଗିକିରି ଦେଲା, ତାକୁ ତୁମେ ତ୍ୟାଗ କରିଦେଲ। ତୁମେ ତ ନିଜେ ମରିବ, ସେମିତି 3-4 ଦିନରେ ଛଟପଟ ହେଇ ମରିବ। ଆଉ ତ୍ୟାଗ କଲେ କ'ଣ ହବ? ତ୍ୟାଗ କଲେ ଜୀବନ ସେତେବେଳୁ ଚାଲିଯାଏ। କେହି ଗୋଟେ ନିସ୍ୱାର୍ଥପର ଭାବରେ ପରିତ୍ୟାଗ କରିବାର ଦୃଷ୍ଟାନ୍ତ ନାହିଁ।
ପ୍ରହ୍ଲାଦର ତ୍ୟାଗ କ'ଣ ସ୍ୱାର୍ଥପର ତ୍ୟାଗ?
ନିଶ୍ଚିତ ଭଗବତ ଚେତନାକୁ ପାଥେୟ କରିବା ତାର ଲକ୍ଷ୍ୟ ଥିଲା, ପରମ ବ୍ରହ୍ମ।
ନିଜର ହିରଣ୍ୟ
ନାଇଁ, ଆପଣ ଯାହା କହୁଛନ୍ତି ମୋ ମୁଣ୍ଡ ପୁରା ଜାମ୍ ହେଇଯାଉଛି ଶୁଣିକିରି। ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଏତେ କଥା ବୁଝିନି। ମୁଁ ଭାବିଛି ମୁଁ ଛାଡ଼ିବି ନା ରଖିବି। ମୁଁ ଆଜ୍ଞା ଭୋଗ ତ୍ୟାଗ ବୋଇଲେ ଏହା ବୁଝିଛି, ମୁଁ ଛାଡ଼ିବି ନା ରଖିବି, ଛାଡ଼ିବି ନା ରଖିବି ଭାବିଲା ବେଳକୁ ମୁଁ ଏହା ଭାବୁଛି ଯାହା ଖାଇଯିବି ପେଟକୁ, ଯାହା ରଖିଯିବି ଖଣ୍ଟକୁ। ମୁଁ ମଲେ ଆଉ କିଏ ଦେଖୁଛି ଆଜ୍ଞା?
ମନା କରା
ମୁଁ ମଲେ କିଏ ଦେଖୁଛି? ଆପଣ କହିଲେ,
ଆପଣ ଯୋଉ କଥା କହିଲେ ଯେ ମୁଁ ଯାହା ଖାଇଯିବି ପେଟକୁ, ରଖିବି ଖଣ୍ଟୁକୁ, କାହିଁକି ରଖିବେ? କାହିଁକି ତାକୁ କାହିଁକି ଦାନ ନ କରିବେ? ତାକୁ କାହିଁକି ତ୍ୟାଗ ନ କରିବେ? ତ୍ୟାଗ କଲେ ଯେପରି ଗୋଟେ କୂଅ ଭିତରେ ପାଣି ନାଇଁ, ଗୋଟେ କୂଅରେ ପାଣି ଅଛି, ସେ ଯେତେ ତ୍ୟାଗ କରିବ ତାର ସେତିକି ନୂଆ ନୂଆ ପାଣି ବାହାରିବ।
ମୁଁ କିଛି ରଖିବାକୁ ଚାହୁଁନାହିଁ। ଆଉ
ଆପଣ ଯଦି ଖାଲି ରଖିଲେ ସେ ସବୁ ରଖିବାର କିଛି ମୂଲ୍ୟ ନାହିଁ।
ଗୋଟିଏ କଥା ମୁଁ ଉଦାହରଣ ଦେବି, ଗୋମାତାକୁ ଦେଖନ୍ତୁ ଆଜ୍ଞା, ଗୋମାତା ଏକଦମ ଅମୃତ ରସ ଗୋଦୁଗ୍ଧକୁ ସେ ତ୍ୟାଗ କରୁଛି, ସେ କହିବ ମୁଁ ତାକୁ ରଖିବି, ସେ ରହିପାରିବ? ଗୋଟେ ଗଛକୁ ଦେଖନ୍ତୁ, କ'ଣ ଆମେ ତାଠାରୁ ହୀନ? ଆମେ ଗୋଟେ ଜଡ଼ ବୃକ୍ଷକୁ ଦେଖନ୍ତୁ, ସେ ବୃକ୍ଷ ନିଜେ ସବୁ ତ୍ୟାଗ କରୁଛି ଏବଂ ଅମ୍ଳଜାନ ହିଁ ତ୍ୟାଗ କରୁଛି ଏବଂ ନିଜେ ଅଙ୍ଗାରକାମ୍ଳ ନେଉଛି, ସେ କେତେ ମହାନ। କିନ୍ତୁ ଆମେ ସେ ଗଛକୁ ଆମେ କହିବା
ଆଜ୍ଞା ଭଲ କଥା ତ କହୁଛନ୍ତି।
ବଞ୍ଚିବାର ବଢିବାର ପ୍ରକ୍ରିୟା ହଉଛି ଆଜ୍ଞା ସେଇଟା। ସେଇଟା ସେ ଗୋଟେ ତ୍ୟାଗ କରୁନି, ସେ ଡାକିକିରି କହୁନି ଆସରେ ଆସରେ ନିଅ, ତାର ବଞ୍ଚିବା ବଢିବାର ପ୍ରକ୍ରିୟା ସେଇଟା ସ୍ୱାଭାବିକ ଭାବରେ ପରିବର୍ତ୍ତିତ ହେଲେ ଫଳ ବଳିବ।
ଗୋମାତା ଯଦି ମା କହିବ ମୁଁ କ୍ଷୀରକୁ ତ୍ୟାଗ କରିବି ନାହିଁ, ଆପଣ ବିଚାର କରନ୍ତୁ, ମା ଯଦି କହିବ ମୋ ଛୁଆଙ୍କୁ ମୁଁ କ୍ଷୀର ଦେବି ନାହିଁ, ତେଣୁ ଇଏ ଯୋଉ ନ କରିବ ତାହେଲେ ମାର କଣ ଅବସ୍ଥା?
ଗୋଟେ ଉଦାହରଣ ଏଇଟା ତ୍ୟାଗ ନୁହେଁ ମା, ଏଇଟା ତ୍ୟାଗ କଣ? କ୍ଷୀରଟା ହେଇଛି ତ ପିଲାଙ୍କ ପାଇଁ, ସେଟା ତ ପ୍ରୟୋଜନୀୟତା ତାର।
ମୋର ବି ଭଲ କଥାଟେ ମନେ ପଡିଲା, ବୁଝିଲେ ଅଭିରାମ ବାବୁ, ମା ଯଦି କ୍ଷୀର ନ ଦବ, ଗାଈ ଯଦି କ୍ଷୀର ନ ଦବ, ଆପଣ ଯୋଉ ତ୍ୟାଗ କଥା କହୁଛନ୍ତି ତାଙ୍କୁ ବା ରୋଗ ହେଇଯିବ।
ବାସ୍, ଏଇଟା ତ ତ୍ୟାଗର କଥା।
ତେଣୁ ସେ ଆଗୁଆ ପଡ଼ିକିରି ସେ ଆଗୁଆ ପଡ଼ିକିରି ଯଚେଇକିରି ଦେଇଦେବେ।
ମାହାତ୍ମ୍ୟ ରହିଛି। ଶୁଣନ୍ତୁ, ସେମାନେ
ବାସ୍ତବିକ।
ତ୍ୟାଗ କଣ ସେ?
ଇଏ ତ୍ୟାଗର ମାହାତ୍ମ୍ୟ ରହିଛି।
ନା, ସେ ତ୍ୟାଗ ନୁହଁ।
ଆପଣ ଯଦି ତ୍ୟାଗ ନ କରି ଖାଲି ଭୋଗ କରିବେ,
ତ୍ୟାଗର ମାନସିକତା ଏଇଆ, ତ୍ୟାଗର ମାନସିକତା ଏଇଆ, ସାମ୍ପ୍ରତିକତାକୁ ମୁଁ ଦୃଷ୍ଟିଭଙ୍ଗୀରେ ରଖିକିରି କହୁଛି, ଅଧିକନ୍ତୁ ଆମ ପାଖରେ ନହେଲେ ଆମେ ତ୍ୟାଗ କରିପାରିବା ନାହିଁ, କେବେ କରିପାରିବାନି। ହୁଏତ କିଏ କହିବ ନାଇଁ, ମୁଁ ମିଷ୍ଟାନ୍ନ ପରିତ୍ୟାଗ କରିଛି, ମତେ ଡାଇବେଟିସ୍ ହେଇଛି, ମୁଁ ଖାଇଲିନି, ତ୍ୟାଗ କଲି ନା କଣ? ମୁଁ ତ୍ୟାଗ ଆଉ କୋଉ ପ୍ରକାର ତ୍ୟାଗ?
କୁହାଯାଏନି। ୟାକୁ ତ୍ୟାଗ କୁହାଯାଏ।
ନାଇଁ, ଆପଣ ଯୋଉ ତ୍ୟାଗର ପରିଭାଷା।
ନା, ତ୍ୟାଗ କଣ କେମିତି?
ତ୍ୟାଗ ହଉଛି ଆପଣ ଗୋଟେ ସାମୂହିକ ବିକାଶ ପାଇଁ ନିଜ ସ୍ୱାର୍ଥକୁ କିଛି ଜଳାଞ୍ଜଳି ଦେବା, ଇଏ ହେଉଛି ତ୍ୟାଗ।
ତା ପ୍ରଚ୍ଛଦ ପଟରେ ସ୍ୱାର୍ଥ ରହିଛି ଆପଣଙ୍କର।
ସମାଜର ସାମୂହିକ ମଙ୍ଗଳ।
ମୁଁ ସମାଜରେ ପ୍ରତିଷ୍ଠା ଲାଭ କରିବି, ମୁଁ ଗୋଟେ ମନ୍ଦିର ଗଢିଦେଲି, ମତେ ସାମାଜିକ ଲୋକ ଚିହ୍ନିବେ, ତା ତଳେ ଗୋଟେ ଫଳ
ନା, ପ୍ରତିଷ୍ଠା ନୁହେଁ। ଆପଣ ସଂକୀର୍ଣ୍ଣ ସ୍ୱାର୍ଥକୁ
ରକ୍ତଦାନ କରିବା।
ଶୁଣିବା, କଣ କହୁଛନ୍ତି?
ରକ୍ତଦାନ ଆଜ୍ଞା ମହତ ପୁଣ୍ୟ ନା ନାହିଁ? ରକ୍ତକୁ ଯିଏ ଦାନ କରୁଛି, ତାହେଲେ କହିବେ କାହିଁକି ସିଏ ତାର ମହତ ସ୍ୱାର୍ଥ ରହିଛି, ସେ କେତେର ଜୀବନ ରକ୍ଷା। ଚକ୍ଷୁ ଦାନ କରିବା, ଅଙ୍ଗଦାନ କରିବା।
ଅଙ୍ଗଦାନ କରିବା।
ତେଣୁ ତ୍ୟାଗର ବଳିଦାନ କରିବା ଆମର ପରମ୍ପରା, ପୂର୍ବ ପରମ୍ପରା। ଋଷି ଦଧିଚି ସେ ଜନକଲ୍ୟାଣ ପାଇଁ ତାଙ୍କର ହାଡ଼କୁ କାଟିକି ଦେଇ ଗଣେଶ ନିଜେ ଭଗବାନ ତାଙ୍କର ଏକ ଦନ୍ତକୁ କାଟିକି ଦେଇଥିଲେ।
ମୁଁ ଯଦି ଏ କଥାଟାକୁ ବୁଝିଯାଏ- ଦିବାକର ବାବୁ, ବୁଝିଲି।
ନଦେବେ ଆଜି ଆମେ ଏ ସଂସ୍କୃତିରେ ଯୋଉ ସଂସ୍କୃତିରେ
ଦିବାକର ବାବୁ, ମୁଁ ବୁଝିଗଲି ଆପଣ ଯାହା କହୁଛନ୍ତି। ମୁଁ ଗୋଟେ ସାଧାରଣ ଲୋକ, ମୁଁ ବର୍ତ୍ତମାନ ତ୍ୟାଗ କରିବା କଥା ବିଚାର କରିବି। ଆପଣମାନଙ୍କୁ ଏଇ ଯେଉଁ ପ୍ରଶ୍ନ ଯେ ଏଇ ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀ ଇତ୍ୟାଦି ଇତ୍ୟାଦି ଯେଉଁ ତ୍ୟାଗ ବଳରେ ସେମାନେ ନିଜକୁ ଜିରୋ କରିଦେଇଛନ୍ତି, ଆସେ ଶୂନ୍ୟ ହେବା, ଏଇ ଯେଉଁ ଥିଓରି, ଆସ ନିଜକୁ ଶୂନ୍ୟ କରିବା, ତା ଦେହରେ ପରମ ସୁଖ ଅଛି, ଆପଣ କ'ଣ ଭାବୁଛନ୍ତି ଏଇଟା ଗ୍ରହଣୀୟ?
ଏଇଟା ମୁନି ଋଷି ମାନଙ୍କ ପାଖରେ ହୁଏତ ହେଇପାରେ। ଯେହେତୁ ଆମେ ସାଂସାରିକ ପ୍ରାଣୀ, ଆମର ସଂସାର ଅଛି, ଆମର ପ୍ରଥମ କାର୍ଯ୍ୟ ହେଉଛି ଆମ ସଂସାରକୁ ଶୃଙ୍ଖଳିତ କରିବା। ଅଧିକନ୍ତୁ ଯଦି ଆମ ପାଖରେ ଅଧିକନ୍ତୁ ହେଲା, ଆମେ ଧାର୍ମିକ ଅନୁଷ୍ଠାନକୁ ପ୍ରଦାନ କରିପାରିବା କିମ୍ବା ଗୋଟେ ମହତ କାର୍ଯ୍ୟରେ ଦେଇପାରିବା କିମ୍ବା ଅନ୍ନ ଛତ୍ର କରିପାରିବା ଏବଂ ନିସ୍ୱାର୍ଥପର ଭାବରେ ଅନେକ ତ୍ୟାଗ ଦେଖିବାକୁ ମିଳୁଛି।
ଅଭିରାମ ବାବୁ, ଅଧିକନ୍ତୁ କୋଉଠି ହଉଛି? ଯେତେ ଦିନ ରାତି ଖଟିଲେ ବି ଯିଏ ଯୋଉ ବ୍ୟବସାୟରେ ଅଛି, ନା ପେଟ ପୁରୁଛି ନା ଅଣ୍ଟି ପୁରୁଛି।
ଆପଣ ଯେତେ ଆଣିଲେ ବି-
ତେଣୁ ସେ କ୍ଷେତ୍ରରେ ଦାନର ତ୍ୟାଗ କଣ, କି ପ୍ରକାର ତ୍ୟାଗ ଆପଣ କରିପାରିବେ?
କୋଉ କଥାକୁ ଦାନ ଭାବୁଛନ୍ତି?
ଆପଣ ନିଜକୁ ତ
ଆପଣଙ୍କର ଆପଣ ଧନ ଉପରେ ଦାନ ଭାବୁଛନ୍ତି। ସବୁ ପ୍ରକାର ଦାନ ବା ତ୍ୟାଗ ଅଛି। ଆପଣ ମନକୁ ତ୍ୟାଗ କରନ୍ତୁ, ସମୟ ତ୍ୟାଗ କରନ୍ତୁ, କାରଣ ଯେତେବେଳେ ଧର୍ମର ରକ୍ଷା କରାଯିବ। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ରାସ୍ତା ଉପରେ ଯାଉଛନ୍ତି, ଦେଖୁଛନ୍ତି ଏକ ଅବଳା ଉପରେ ଆକ୍ରମଣ ହେଉଛି, କିନ୍ତୁ ଆପଣଙ୍କ ପାଖରେ ଶକ୍ତି ଏବଂ ସାମର୍ଥ୍ୟ ଅଛି। ତେଣୁ ଆପଣ କହିବେ ମୋର ଶକ୍ତିରେ ମୋତେ ସେ ତ ବନ୍ଧୁକ ମାରିଦେଲା, ତେଣୁ ମୋର ଶକ୍ତି ଆଉ ସାମର୍ଥ୍ୟକୁ ମୁଁ ସେଇଠି ଦାନ କରିବା ହେଉଛି ପରମ ଧର୍ମ।
ମୁଁ 100 ନମ୍ବର ଡାଏଲ କରିବି ନା ଆଉ।
ତେଣୁ ଆମେ ନାଇଁ, 100 ଡାଏଲ କରିବା ପୂର୍ବରୁ ଆଜ୍ଞା ଅବଳା ଉପରେ ଅତ୍ୟାଚାର ହରିସାରିଥିବ, କିନ୍ତୁ ଆପଣ ଧିକ୍ ତମର ସାମର୍ଥ୍ୟ, ଧିକ୍ ତମର ବୁଦ୍ଧି, ଧିକ୍ ତମର ଧନ, ଯଦି ଠିକ ଭାବରେ ଉପଯୋଗ କରା ନଯାଏ, ତାହେଲେ ଏ ଭାରତୀୟ ସଂସ୍କୃତି ଆଜି ଯଦି ବଞ୍ଚିଛି, ଏ ଧର୍ମ ଯଦି ବଞ୍ଚିଛି,
ମୁଁ କଣ ଆଗକୁ ଯିବେ? ସେ ତିନି ଜଣ ଯୋଉ ଖରାପ କାମ କରୁଛନ୍ତି, ସେ ଗୁଳି ଫୁଟେଇ ଦେବେ।
ଏହା ଆଚରଣ ନା ଉଚ୍ଚାରଣ?
ଏ କେବଳ ଦାନର
ଲଢେଇବି।
ଆଜ୍ଞା, ଏହା ଆଚରଣଗତ ନା ଉଚ୍ଚାରଣଗତ? କେତେଟା ସୋସାଇଟିରେ ଦେଖାଯାଉଛି, ରାତି ପାହିଲେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ କ୍ରାଇମର ଦୃଷ୍ଟାନ୍ତ ସମାଜରେ ଦେଖିବାକୁ ମିଳୁଛି। କେତେ ତର ତ୍ୟାଗୀ ବ୍ୟକ୍ତି, ଆଦର୍ଶବାଦ ବ୍ୟକ୍ତି ଦେଇ ପଢିଛନ୍ତି ଆପଣ
ସେଇ
ପ୍ରସଙ୍ଗ ବୁଲିଗଲା।
ଆଜି ଆମର ସମାଜ
ନା, ପ୍ରସଙ୍ଗ ବୁଲିଗଲା, ପ୍ରସଙ୍ଗ ଓଲଟିଗଲା। ମୋ ମନରେ ଗୋଟିଏ କଥା ପୁଣି ଆସିଲାଣି। ଆମର ବିବିଧ ଦାର୍ଶନିକ ପରମ୍ପରା ସବୁ ଅଛି। ଚାର୍ବାକ ନାମକ ଆମର ଜଣେ ଦାର୍ଶନିକ କହିଲେ, ଆରେ ବାବୁ, ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଖା ପିଇ ଅୟସରେ ବଞ୍ଚ, ମରିଗଲେ ତ ସରିଯିବ, ଆଉ କ'ଣ? ତେଣୁ ଆମେ ପ୍ରକୃତରେ ଭୋଗ କରିବା ଦରକାର। ଭୋଗ ହିଁ ଜୀବନ, ଭୋଗ ବ୍ୟତିରେକ ଜୀବନ କାହିଁ?
ଆପଣଙ୍କୁ କହୁଛି।
ଆଜ୍ଞା।
ଋଣଂ କୃତ୍ୱା ଘୃତଂ ପିବେତ ଆପଣ ଯାହା କହିଲେ, ଆପଣ କେତେ ଦିନ ଋଣ କରି କରିକି ଘିଅ ପିଇବେ?
ମଲା ଯାଏ।
କିଏ ଆପଣଙ୍କୁ ଋଣ ଦବ? ଆପଣ ଥରେ କେହି ଦେବେ ନାହିଁ।
ସମସ୍ତେ ଦେବେ।
ଯୋଉ ପର୍ଯ୍ୟନ୍ତ ଦଉଥିବେ ସେ ପର୍ଯ୍ୟନ୍ତ କରୁଥିବା।
ଏଇଟା କଣ କଥା?
କାହିଁ ନୁହଁ?
ନା।
ଯୋଉ ପର୍ଯ୍ୟନ୍ତ ମିଳୁଛି ମିଳିବ।
ଆପଣ ଯୋଉ ପର୍ଯ୍ୟନ୍ତ ମିଳୁଥିବ, ଶୁଣନ୍ତୁ।
ଯୋଉ ପର୍ଯ୍ୟନ୍ତ ଗୋଟେ ସାମର୍ଥ୍ୟ ମୁତାବକ ଜଣେ ଋଣ କରିବ।
ଆପଣଙ୍କୁ ଦୁଇ ଜଣ ତିନି ଜଣ ଋଣ ଦେଲେ, ତାପରେ ଆପଣ କଣ ଖାଇବେ? ଆପଣଙ୍କୁ ବାଡିଆ କରିକି ଋଣ ଆଦାୟ କରିବେ।
ନାଇଁ, ମୁଁ ତା ଉପରେ ଗୋଟେ କଥା କହିବି।
ତେଣୁ ଋଣ
ସେ ଯୋଉ କଥା କହିଲେ ଯେ ଋଣ ଦଉଥିବ, ଯିଏ ଋଣ ଦଉଥିବ ସିଏ ତ୍ୟାଗ କଲା ନା ନାହିଁ?
କିଏ ଦବ
ତେଣୁ ତ୍ୟାଗର ମହାତ୍ମ୍ୟ ସେଠି ରହିଲା ନା
ତ୍ୟାଗ ବା ସେ ସ୍ୱାର୍ଥ ରଖିଲା, ସୁଧ ପାଇବ, ଚକ୍ରବର୍ତ୍ତୀ ସୁଧ ନବ ବୋଲି ପ୍ରସ୍ତୁତ
ସେ ସୁଧ ଆଉ
ସିଏ ତ୍ୟାଗ
ହେଇଛି।
ସେ କଲେ ବି-
କଲା, ସୁଧ ନଉ କି ଅସୁଧ ନଉ, କିନ୍ତୁ ତ୍ୟାଗ ତ କଲା। ତେଣୁ ଜଣେ ତ୍ୟାଗ କଲେ ଜଣେ ଭୋଗ କରିବ।
କେବଳ ଆଜ୍ଞା ନିସ୍ୱାର୍ଥପର ତ୍ୟାଗ, କେବଳ ନିସ୍ୱାର୍ଥପର ତ୍ୟାଗ ଏ ସମାଜରେ ପ୍ରକୃତି ବ୍ୟତୀତ ଆଉ କେହି ତ୍ୟାଗ କରିନାହାନ୍ତି।
ଏଇଟା ଗୋଟେ ପରସ୍ପର କଥା। କିନ୍ତୁ
ନା, ତା ନୁହେଁ।
ସାଂସାରିକ ଲୋକ ଯେହେତୁ ସଂସାର ଅଛି,
ଦେଖନ୍ତୁ,
ତେଣୁ ଆମେ ପ୍ରକୃତିସ୍ଥ ହୋଇ ଗଛଠାରୁ, ପଶୁଠାରୁ,
Human needs are unlimited.
ପ୍ରକୃତି ନାହିଁ।
ଜୀବଠାରୁ ଯଦି ଆମେ ସେ ଭାବନାକୁ ଆମେ ନିଜକୁ ନଉ, ତାହେଲେ ଅସୁବିଧା କଣ?
କ'ଣ ଅଛି? କାରଣ ଆମ ସମାଜ ଦେଖନ୍ତୁ, ଆପଣ ଗୋଟେ କଥା କହୁଛନ୍ତି ଅଭିରାମ ବାବୁ, ମୁଁ ଗୋଟେ କଥା କହୁଛି। ଆପଣଙ୍କର ଚାରିମହଲା ବିଲ୍ଡିଂ ଅଛି, ଆପଣଙ୍କ ଚାରିଚକିଆ ଘରେ ଥୁଆ ହେଇଛି, ଆପଣ ଆସୁଛନ୍ତି ଥାର୍ଡ ପାର୍ଟରେ, ଆପଣଙ୍କ ସାଇଡ୍ରେ ଗୋଟେ ଝୁମ୍ପୁଡ଼ି ଘରଟେ ଅଛି, ତା ପାଖରେ କିଛି ନାହିଁ। ସେ ବାରମ୍ବାର ଦେଖୁଛି ଇଏ ଯାହା ଖାଉଛି, ଆପଣ କ୍ଷୀରି ପୁରୀ ବାସୁଛି ତା ପାଖକୁ। ଆପଣ ଦେଖନ୍ତୁ ସେ କ'ଣ କରିବ। ତାହା ଅର୍ଥ ସିଏ ଯଦି ସମାନ ପରିମାଣରେ ନ ଆସିଲେ, ଆପଣ ଯଦି ତାକୁ ତ୍ୟାଗ ନ କଲେ, ଦାନ ନ କଲେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଚୋରି କରିବ, ନିଶ୍ଚିତ ଭାବରେ ଆପଣଙ୍କୁ ହଇରାଣ କରିବ। ତେଣୁ କ'ଣଟା କରିବେ? ତେଣୁ ସମାଜ ତେଣୁ ଶୁଣନ୍ତୁ, ଏ ସମାଜର ସୁରକ୍ଷା ପାଇଁ,
ତା ମାନେ ମୁଁ ଭୟରେ ତ୍ୟାଗ କଲି। ଏଠି ନିର୍ଲିପ୍ତ ଭାବରେ ତ୍ୟାଗ କଲି।
ଏଠି ଆପଣ
ଏ ଧର୍ମର ସୁରକ୍ଷା ପାଇଁ, ଏ ଧର୍ମ ହେଉଛି କେବଳ ତ୍ୟାଗ ଭାବ। କେମିତି ତ୍ୟାଗ କରିବେ? ଯାହା କଥା କହିଲେ ଥିଲେ ତ୍ୟାଗ କରିବ, କିନ୍ତୁ ଥିଲା ସବୁ କିଛି ଅଛି। ଆପଣଙ୍କ ଅର୍ଥ, ମୁଁ କେବଳ ଅର୍ଥ କଥା କହୁନି କି ଅନ୍ନଦାନ କଥା କହୁନି, ସବୁ ପ୍ରକାର ଦାନ ଅଛି। ଆପଣ ସମୟ ଦାନ ଦିଅନ୍ତୁ, ଆପଣ ଜଣକୁ କହନ୍ତୁ ଯେ ବାବାରେ ତୁ ଏଇ କର୍ମ କଲେ ତୁ ଆଗକୁ ବଢି ପାରିବୁ, ତାକୁ ପାଠ ଶିକ୍ଷାଦାନ କରନ୍ତୁ।
ଆପଣଙ୍କର ମୁଁ ଗୋଟେ ଉଦାହରଣ ଦଉଛି। ବାସ୍, ବାହ୍ୟ କଥାରେ ହେଇପାରେ।
ତେଣୁ ତ୍ୟାଗ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ କଥା। ଇଏ ହେଉଛି ଭାରତୀୟ ପରମ୍ପରା ଯାହାକୁ
ମାନେ ଆପଣ କହିଲେ ତ୍ୟାଗ ଗୋଟେ ମହତ କଥା, ମୁଁ କହୁଛି ଭୋଗ ଗୋଟେ ମହତ କଥା। କାହିଁକି? ଯିଏ ଆଜ୍ଞା ସଂସାରରେ ବଞ୍ଚି, ଆପଣ ସେଇ ଝୁମ୍ପୁଡ଼ି ଘର ବାଲା ଉଦାହରଣ ଦେଲେ, ଝୁମ୍ପୁଡ଼ି ଘର ପରି ଅନେକ ଭାରତର ଅର୍ଥନୈତିକ ଦୁର୍ବଳ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ସେମାନେ କ'ଣ ଚାହିଁବେ? ଭଲରେ ଗଣ୍ଡେ ଖାଇବେ, ଖଣ୍ଡେ ପିନ୍ଧିକିରି କେମିତି ବଞ୍ଚିବେ? ଆମେ ତାଙ୍କଠୁ ତ୍ୟାଗ କରିଦିଅ ବୋଲି କେମିତି ଆଶା କରିବା? ଯଦି ସେମାନେ ଜୀବନ ବଞ୍ଚିବାର ସବୁ ଅୟସ ତ୍ୟାଗ କରିଦେବେ।
ନାଇଁ, ଏବେ ମୁଁ ଗୋଟେ ପ୍ରଶ୍ନ ଉଠେଇବି। ମୁଁ ଏଇଠି ଗୋଟେ ପ୍ରଶ୍ନ ଉଠେଇବାକୁ ଚାହୁଁଛି।
ଆଉ ଗୋଟେ କଥା ନା, ଆଉ ଗୋଟେ କଥା ଅଭିରାମ ବାବୁ, ବଢିଆ ପ୍ରଶ୍ନଟିଏ। ତ୍ୟାଗ ମଣିଷକୁ ଅଳସୁଆ କରିଦେବ ନାହିଁ କି?
ନାଇଁ।
ଯଦି ସେ ସବୁ ତ୍ୟାଗ କରିଦେଲା, ହଁ ମୋ ସଂସାରରୁ କ'ଣ ଅଛି, ହେଲେ ହେଲା ନହେଲେ ନାହିଁ, ଗଛ ମୂଳେ ଶୁଅ, ଜୀବନ ବଞ୍ଚ।
ପ୍ରଥମ ସୂତ୍ର କହିଛି ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ଭାବରେ ଭୋଗ କର।
ସେଇ ଯୋଗୁ
ତେଣୁ ଭୋଗ କରିବା ଅର୍ଥ ନୁହେଁ ଯାହା ଅଛି ସବୁ ଖାଇଦିଅ, ସରେଇ ଦିଅ।
ସାଂସାରିକ ଲୋକ ପାଇଁ
ସାଂସାରିକ ଲୋକ ଉପରେ ବର୍ଡନ ଅଛି, ବର୍ଡନ ଅଛି, ସେ ଆନନ୍ଦରେ ବଞ୍ଚିବ।
ସାଂସାରିକ ସାନନ୍ଦ ସଦନଂ ସୁତାଶ୍ଚ ସୁଧିୟ କାନ୍ତା ମନୋହାରିଣୀ ସନ୍ମିତ୍ର ସୁଧନଂ ସ୍ୱୟସିତିରୀତି ସେବାରତା ସେବକା ଅତିଥି ସୁରପୂଜନଂ ପ୍ରତିଦିନଂ ମିଷ୍ଟାନ୍ନ ପାନ ଗୃହಂ ସାଧୁ ସଙ୍ଗ ଉପାସନಂ ଚ ସତତଂ ଧନ୍ୟ ଗୃହସ୍ଥାଶ୍ରମ। ଇଏ ଗୋଟେ ଗୃହସ୍ଥର କର୍ତ୍ତବ୍ୟ। ଏଠି କୋଉଠି ତ୍ୟାଗର ନିର୍ଦ୍ଦେଶନା ନାହିଁ। ଏଠି ତ୍ୟାଗ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ, ମୁଁ ଯଦି ଆପଣଙ୍କୁ ମୁଁ ଯଦି ଆପଣଙ୍କୁ
ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ବାବୁ।
ଇଏ ଯୋଉ ଶ୍ଲୋକ ଆପଣ ଗାଉଛନ୍ତି, ଇଏ ପରବର୍ତ୍ତୀ ସମୟରେ ଆମ ପରି ଅନେକ ଲୋକ ଏମିତି ଶ୍ଲୋକ ସବୁ ଲେଖିଛନ୍ତି। ଆପଣ ଦେଖନ୍ତୁ, ଆରାଧନାୟ ଲୋକସ୍ୟ ମୁଞ୍ଚତୋ ଜାନକୀଙ୍ଗପି ନାସ୍ତି ମେ ବ୍ୟଥା। ରାମଚନ୍ଦ୍ର ନିଜେ ସ୍ୱୟଂ ଭଗବାନ ହେଇକି ମଧ୍ୟ ନିଜର ପତ୍ନୀକୁ ତ୍ୟାଗ କାହିଁକି କଲେ?
କାହିଁକି କରିଥିଲେ? ଗୋଟେ ରାଜାର କର୍ତ୍ତବ୍ୟ, ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳଇ ପରଜା ସେହି ତା ପରମ ରାଧ୍ୟ।
ରାଜାର କର୍ତ୍ତବ୍ୟ ହେଲେ ସେଇ କର୍ତ୍ତବ୍ୟ ତ, ସେଇ ତ୍ୟାଗ ହଉଛି କର୍ତ୍ତବ୍ୟ।
ଇଏ ଗୋଟେ ରାଜା ପ୍ରଜାନୁରଞ୍ଜକ।
ଆପଣ ଶୁଣନ୍ତୁ, ସେଇ ତ୍ୟାଗ ହିଁ ହଉଛି ଧର୍ମ।
ସେ ପ୍ରଜାନୁରଞ୍ଜକ ପ୍ରଜା ବତ୍ସଳ।
ରାଜପଦକୁ ଭୋଗିଲା।
ତା ପ୍ରଚ୍ଛଦ ପଟରେ ଅଛି ସ୍ୱାର୍ଥ ନାଇଁ ରାଜା।
ରାଜପଦକୁ
ସମସ୍ତେ କହିବେ ପ୍ରଜାନୁରଞ୍ଜକ,
ବଢିଆ ରାଜା।
ନା, ତାର ସେ ସ୍ୱାର୍ଥ ନାହିଁ।
ସମସ୍ତେ କହିବେ ପ୍ରଜାନୁରଞ୍ଜକ ରାଜା।
ସେ ବି ତ୍ୟାଗ କରିଛନ୍ତି, ସେ ବି ସ୍ୱାର୍ଥ ତ୍ୟାଗ କରିଛନ୍ତି ଗୋଟେ ସମାଜ ପ୍ରଜାମାନଙ୍କ ମନରେ ଶାନ୍ତି ଆଣିବା ପାଇଁ।
କଣ ଶାନ୍ତି ଆଣିବ? ତା ପ୍ରଚ୍ଛଦ ପଟରେ ବା ପ୍ରଜାନୁରଞ୍ଜକ, ସମାଜ କହିବ ସତ୍ୟସନ୍ଧ।
ଦେଖନ୍ତୁ, ସୂର୍ଯ୍ୟମଣି ବାବୁ,
ଇଏ ହଉଛନ୍ତି ସତ୍ୟସନ୍ଧର ଚେତନା।
ଆଜ୍ଞା, ମୁଁ ଗୋଟିଏ କଥା ଗୃହସ୍ଥ କଥାଟି କହିଲେ।
ଯୋଉଠି ନାଇଁ, ମୁଁ କହିଦିଏ ଗୋଟେ ଉତ୍ତର ଖାଲି। ଯୋଉଠି ରଜା ପ୍ରଜାଙ୍କ ସୁଖ ପାଇଁ ପତ୍ନୀଙ୍କୁ ତ୍ୟାଗ କରିଦେଲା, କିନ୍ତୁ ନିଜେ ସୁଖୀ ହେଇପାରୁନି, ନିଜେ ସୁଖୀ ନୁହଁ, ତା ପ୍ରଜା ଗୁଡ଼ା କେମିତି ସୁଖୀ ହେବେ?
ସେଇଟା ତ ହଉଛି ତାର ତ୍ୟାଗ।
ସେ କେମିତି ସେଟା ତ୍ୟାଗ?
ବଳିତା ନିଜେ ଚଳୁଛି, କିନ୍ତୁ ଅନ୍ୟକୁ ଆଲୋକ ଦଉଛି।
ବରଂ ଆଲୋଚକ ମାନେ କହିବେ, ଓହୋ କେଡେ ବଢିଆ ରଜା।
ଆପଣ ଯୋଉ କଥାଟା ଅଭିରାମ ବାବୁ କହିଲେ ଯେ ଗୃହସ୍ଥ ଜୀବନରେ ଆପଣ ନିଜେ ଦେଖନ୍ତୁ, ଗୋଟେ ସମ୍ପୂର୍ଣ୍ଣ ଗୃହସ୍ଥ ଯୌଥ ପରିବାର ଥିଲା ଆମର।
ନାଇଁ, ଆଲୋଚକ ନାଇଁ।
ଆପଣ ସମସ୍ତେ ସମସ୍ତଙ୍କୁ ତ୍ୟାଗ ଭାବରେ ଦେଖୁଥିଲେ। ସେଠି ଭାଇର ଭଉଣୀ ପ୍ରତି କ'ଣ କର୍ତ୍ତବ୍ୟ, କ'ଣ ସେ ଦେଇପାରିବ। ବାପା ରୋଜଗାର ଏତେ କରୁଥିଲା, କିନ୍ତୁ ତାର ଅର୍ଥକୁ ତାର ତ ଗୋଟିଏ ପେଟ ପୋଷିଥାନ୍ତା, ତାର କାହିଁକି ଏତେ ରୋଜଗାର କରୁଥିଲା? ତାର ପରିବାର ପୋଷଣ କରିବା ପାଇଁ। ମା ତାର କର୍ତ୍ତବ୍ୟ କରୁଥିଲା, ଦାନ କରୁଥିଲା, ତ୍ୟାଗ କରୁଥିଲା। ସମସ୍ତେ ଯଦି ତ୍ୟାଗ ମନୋବୃତ୍ତି ଘର ଭିତରେ ରଖିବେ, ଘର ଗୋଟେ ସୁସଜ୍ଜିତ ହୋଇକି ରହିବ, ବୈକୁଣ୍ଠ ସମାନ।
ଏଇଟା ତ୍ୟାଗ ନୁହେଁ, ଏଇଟା ଗୋଟେ କର୍ତ୍ତବ୍ୟ, ଗୋଟେ ବାପାର କର୍ତ୍ତବ୍ୟ, ଗୋଟେ ମାର କର୍ତ୍ତବ୍ୟ।
ଅଟେ ଶହେ ତ୍ୟାଗ ଦ୍ୱାରା ହିଁ କର୍ତ୍ତବ୍ୟ, ତ୍ୟାଗ ହିଁ କର୍ତ୍ତବ୍ୟ, ବିନା ତ୍ୟାଗରେ କର୍ତ୍ତବ୍ୟ ନାହିଁ।
ଗୋଟେ ବାପାର କର୍ତ୍ତବ୍ୟ, ଗୋଟେ ମାର କର୍ତ୍ତବ୍ୟ ସେ ସମ୍ପାଦନ କରୁଛି।
ଆପଣ ଦେଖନ୍ତୁ, କହୁଛି ନଜାତୁ କାମ କାମାନ ଉପଭୋଗେନ ସାମ୍ୟତି।
ତ୍ୟାଗ ହଉଛି କର୍ତ୍ତବ୍ୟ।
ଆପଣ ଯେତେ ଉପଭୋଗ କରିବେ, ଆପଣଙ୍କର କାମନା କେବେ ହେଲେ ପୂର୍ତ୍ତି ହେଇପାରିବ ନାହିଁ। ତାପରେ ସୋ what, so what, ତତଃ କିମ୍, ତତଃ କିମ୍, ଆହୁରି ଆଣିବି, ଆହୁରି ଆଣିବି।
ଆହୁରି ବଢିବ, ଆଚ୍ଛା।
Human wants are not unlimited.
ତେଣୁ ଆପଣ ସଦାବେଳେ ତ୍ୟାଗ ମନୋବୃତ୍ତିରେ ଯଦି ରହିବେ, ତେବେ ଆପଣ ଶାନ୍ତି ହିଁ ପାଇବେ।
ଆଚ୍ଛା, ଆପଣ ଏବେ ରାଜରାସ୍ତାରେ ଯିବେ, ଆପଣଙ୍କୁ ଗୋଟେ ଲୋକ କହିବ ମୋର ଆଜ୍ଞା ଘର ଖଣ୍ଡେ ନାହିଁ, ମତେ 50,000 ଟଙ୍କା ଦିଅନ୍ତୁ, ଦେବେ?
ମୁଁ ଯେତିକି ପାରିବି ତାକୁ ଦେଇପାରିବି।
ଆପଣଙ୍କ ସାମର୍ଥ୍ୟ ନିଶ୍ଚିତ 50,000ରୁ ତତୋଧିକ ଅଛି।
ଅପାତ୍ରେ ଦାନ ଦେବ ନାହିଁ, ପାତ୍ରକୁ ତମେ ଦେଖିବ କୋଉ ପାତ୍ରରେ କେମିତି ଦାନ ଦେବ, ସେ ବି ଶାସ୍ତ୍ରୀୟ
ଆପଣ
ତାହା ପାତ୍ର ହେଇଥିବ, ତାହା ଶାସ୍ତ୍ରୀୟ ହେଇଥିବ। ଆଜ୍ଞା, ଏହା କେବଳ ଉଚ୍ଚାରଣ।
ଦାନ ଏକ ମହତ୍ତର କଥା, କିନ୍ତୁ ସାମ୍ପ୍ରତିକ ସମାଜରେ ତାର ଅବକ୍ଷୟ ଦେଖିବାକୁ ମିଳୁଛି। ଏବଂ ଆପଣ ମୁଁ ଦୃଢ଼ତାର ସହ ସ୍ୱୀକାର କରିବି, ସାମର୍ଥ୍ୟ ଥିଲେ ମଧ୍ୟ ଏକ ତ୍ୟାଗପୂତ ଆଦର୍ଶବାଦ ଚେତନାରେ ସେ ପ୍ରକାର ଦାନ କରିବାର ମାନସିକତା ନାହିଁ। ଯୋଉଠି ଅଛି ତାହା କେବଳ ପ୍ରଚ୍ଛଦ ପଟରେ ଗୋଟେ ସ୍ୱାର୍ଥ ରହିଛି। ମନ୍ଦିରକୁ ମୁଁ ଏତେ ଟଙ୍କା ଦେଇଦେଲି, ତା ପ୍ରଚ୍ଛଦ ପଟରେ ମୋ ନାଁଟା ଲିଫଲେଟରେ ଲେଖା ହେବା ବାଞ୍ଛନୀୟ। ନ ଲେଖା ହେଉଛି ଯଦି ସେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରୁଛି, ବିଭିନ୍ନ ପ୍ରକାର।
ମୁଷ୍ଟିମେୟ ଲୋକଙ୍କର ହେଇପାରେ। ଏପରି ଅନେକ ଲୋକ ଅଛନ୍ତି ଯିଏ ବି କହିବେ ମୁଁ ଏତିକି ଦେଲି, ମୋ ନାଁ ନ ରହୁ।
ଅଭିରାମ ବାବୁ, ପ୍ରକୃତରେ ଯେଉଁ ତ୍ୟାଗର କଥା କହୁଛନ୍ତି, ମୁଁ ଯେଉଁ ସାଧାରଣ ଲୋକଟିଏ ଦେଖୁଛି, ବାଜି ମାନେ ବୁଲୁଛନ୍ତି, ଦାଢ଼ି କାଟୁନାହାନ୍ତି, ତାଙ୍କର ନଖ ବଢ଼ିକି ଅଛି, ପୋଷାକ ବହୁତ ମଇଳା, ଯେତିକି ପୋଷାକ ସେତିକିରେ ଚଳୁଛନ୍ତି। ଏଇ ଯେଉଁ ଭାବନାଟା, ୟାକୁ ଦେଖିକିରି ଆମେ ଯଦି କହିବା କ'ଣ ନା ଆଙ୍କ ଯେମିତି ଦିବାକର ବାବୁ କହିଲେ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଏମାନେ ନିଜର ୱାଣ୍ଟସକୁ ଲିମିଟେଡ୍ କରି ଗୋଟେ ନିର୍ଦ୍ଦିଷ୍ଟ ପରିଧି ଭିତରେ ରହୁଛନ୍ତି, ଆଙ୍କର କିଛି ଇନ୍ଦ୍ରିୟ ଯୁକ୍ତ ଇଚ୍ଛା ନାହିଁ, ତେଣୁ ଏମାନେ ସୁଖୀ। ଆମେ କ'ଣ ସବୁ ସେଇ ବାଟରେ ଯିବା?
ଆଜ୍ଞା, ଯଦି ଆପଣ ଏ କଥା କହିଲେ, ମୁଁ ଏଠି କହିବାକୁ ଚାହେଁ, ଯୋଉ ତପସ୍ୱୀମାନେ ହୁଅନ୍ତୁ, ଯୋଗୀମାନେ ହୁଅନ୍ତୁ, ଏ ୟାକୁ ହୁଏତ ନେଗ୍ଲେକ୍ଟ କରିପାରନ୍ତି, କିନ୍ତୁ ତାଙ୍କର ପରା ଭୋଗଟା ଆହୁରି ଅଛି।
ଯିବା?
କୋଉଠି? ପରମାର୍ଥିକ ଭୋଗ, କେମିତି ପରମପଦ ପ୍ରାପ୍ତି କରିବାର ଭୋଗ, ପରମାତ୍ମାଙ୍କର ସାଯୁଜ୍ୟ ମୁକ୍ତି ପାଇବାର ଭୋଗ। ତେଣୁ ଏଇଟା ତ୍ୟାଗ କେମିତି ହେଲା?
ଏଇଟା ଗୋଟେ ଏକ୍ସଟ୍ରା କଥା ହେଇଗଲା।
ଏଇଟାକୁ ଅବହେଳା
ସାଧାରଣ ମଣିଷ, ମୁଁ ସାଧାରଣ ମଣିଷ, ଏତେ ପରମାର୍ଥିକ ଭୋଗ କଥା ବୁଝେନି। ମୁଁ ବୁଝେ ମୋ ସାଧାରଣ ଜୀବନରେ ଭୋଗ, ମୁଁ କେମିତି ସୁଖରେ ରହିବି, ମୋ ପିଲା କବିଲା, ମୋ ସହିତ ଯିଏ ଯୋଡ଼ା ହେଇଛନ୍ତି, ଆଉ ଟିକେ ଅଧିକା ହେଲେ ମୋର ବନ୍ଧୁବାନ୍ଧବ, ମୋ ପଡ଼ୋଶୀ, ଆଉ ଏଇମାନେ କେମିତି ଖାଇ ପିଇକିରି ସୁଖରେ ରହିବେ, ସମସ୍ତଙ୍କର ଅଭାବ କେମିତି ନଥିବ, ଯିବା ଆସିବା, ଲଗେଇବା, ଖାଇବା ପିଇବା, ମାନ ସମ୍ମାନ। ତ ଏଇଟା କ'ଣ ତ୍ୟାଗ ଦ୍ୱାରା ହେଇପାରିବ କି ଦିବାକର?
ନିଶ୍ଚୟ ଭାବରେ ହେଇପାରିବ। କାରଣ ଆପଣ ଦେଖନ୍ତୁ, କାର୍ଲ ମାର୍କ୍ସ ଠାରୁ ଲେନିନ୍ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତାଧାରା ରହିଛି ଇକ୍ୱାଲିଟି, ସାମ୍ୟବାଦ।
ସାମ୍ୟବାଦ।
ଯେଉଁ ସାମ୍ୟବାଦ ଉପରେ ସେମାନେ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ହେଇପାରୁଛି କି? ଅର୍ଥାତ୍ ସେମାନେ ଚାହୁଁଛନ୍ତି ଗୋଟେ ବଡ଼ ଲୋକ ଘରୁ ବା ଧନୀ ଲୋକ ଘରୁ ଅପହରଣ କରି ଗରିବ ଲୋକକୁ ବାଣ୍ଟି ଦିଆଯାଉ। କିନ୍ତୁ ପ୍ରକୃତରେ ଭଗବାନର ନ୍ୟାୟ ତାହା ନୁହେଁ। ଭଗବାନର ନ୍ୟାୟ ହେଉଛି କର୍ମ ଅନୁଯାୟୀ ଜଣେ ଧନୀ ହେଇଥାଏ ଏବଂ କର୍ମ ଅନୁଯାୟୀ ଜଣେ ଦରିଦ୍ର ହୋଇଥାଏ। ତେଣୁ ପ୍ରକୃତ କଥା ହେଉଛି, ଆମର ଏ ଯେଉଁ ସିଷ୍ଟମ, ଯଦି ଦାନ ସିଷ୍ଟମ ନଥାନ୍ତା, ଯେଉଁ ବାର୍ଟର ସିଷ୍ଟମ ଥିଲା, ଦାନ ସିଷ୍ଟମ ଥିଲା, ଏ ସିଷ୍ଟମ ଦ୍ୱାରା ଇକୋନୋମିକାଲ ବାଲାନ୍ସ ହେଉଥିଲା। ଏବଂ ପ୍ରକୃତରେ ସେମାନେ ନ ବୁଝି ଏଇଟା ଜବରଦସ୍ତ, ଧର ଆପଣ ଗୋଟେ ଧନୀ ଲୋକଠାରୁ ଜବରଦସ୍ତ ଛଡ଼େଇ ଆଣିଲେ ଏବଂ ଗୋଟେ ଗରିବ ଲୋକ ପାଖରେ ବାଣ୍ଟି ଦେଲେ, ସେ ଧନୀ ପୁଣି ଗରିବ ହେଇଯିବ ନା ନାହିଁ? କିନ୍ତୁ ପ୍ରକୃତ କଥା, ସେ ଧନୀର ମନ ଏତେ ମହାନ ଥିଲା, ଯାହାଫଳରେ କି ସେ ଦାନ କରୁଥିଲା। କିଭଳି ଭାବରେ? ଅନ୍ନଦାନ କରୁ, ବସ୍ତ୍ରଦାନ କରୁ। ଏବଂ ଆମର ଗୋଟେ ଶାସ୍ତ୍ରୀୟ ନିୟମ ବି ରହିଥିଲା, କାର୍ତ୍ତିକ ମାସରେ ଯେଉଁମାନେ ଦାନ କରିବେ ତାଙ୍କର ପୁଣ୍ୟ ହେବ। ଏସବୁ ପୁରାଣ ବର୍ଣ୍ଣିତ ଅଛି। କାରଣ ଏ ଦାନ ଦ୍ୱାରା
ମୁଁ ଆପଣଙ୍କ କଥା ବୁଝିଲି, କିନ୍ତୁ ଗୋଟେ ସନ୍ଦେହ ଆସୁଛି ଯେ ସେଇ ଲେନିନ୍ ଇତ୍ୟାଦିଙ୍କ କଥା ଯାହା ଆପଣ କହିଲେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ସାମ୍ୟବାଦ ଯଦି ଗୋଟେ ଉଚ୍ଚତର ଚେତନା, କିନ୍ତୁ ସେ ରହିନାହିଁ, ତ ସେ ବାଦଟାର ପ୍ରଚଳନଟା ଏତେ ରହିନାହିଁ। ଆମେ ଯେଉଁ ରାମରାଜ୍ୟ କଥା ଆପଣ କହୁଥିଲେ, ରାମରାଜ୍ୟରେ କ'ଣ ଏମିତି ସ୍ଥିତି ଥିଲା ଯେ ସମସ୍ତେ ସମାନ ଭାବରେ ଧନୀ ଥିଲେ, କେହି ଆଉ ଧନୀ ଦରିଦ୍ର ଏମିତି ନଥିଲେ?
ଆମର ବାଲ୍ମୀକି ରାମାୟଣ ଯଦି ଆମେ ଦେଖିବା, ତେବେ ସେଥିରେ ଆମେ ଜାଣିବା ଯେ ସେତେବେଳେ ସମସ୍ତେ ସୁଖରେ ହିଁ ଥିଲେ।
ହଁ, ମୁଁ ସେଇ କଥାଟା କହୁଛି, ସମସ୍ତେ ସୁଖରେ ରହିବା ଦରକାର ନା ସମସ୍ତେ ଧନ ସମାନ ରହିବା ଦରକାର?
ନାଇଁ, ସମସ୍ତେ ସୁଖରେ ରହିବା ଦରକାର।
ସେମାନେ କେମିତି ସୁଖରେ ଥିଲେ? ସେମାନେ ତ୍ୟାଗ କରିବା ଦ୍ୱାରା ସୁଖରେ ଥିଲେ ନା ଭୋଗୁଥିଲେ ବୋଲି ସୁଖରେ ଥିଲେ?
ନାଇଁ, ଯିଏ ତ୍ୟାଗ କରୁଥିଲା ସେ ବି ଭୋଗ କରୁଥିଲା। ତେନ ତ୍ୟକ୍ତେନ ଭୁଞ୍ଜିଥା।
ନାଇଁ, ମୁଁ କହୁଥିଲି ମୋର କିଛି ଅଭାବ ନାହିଁ। ଧରାଯାଉ ସମାଜର ମୁଁ ଅତି ତୃଣମୂଳ ସ୍ତରର ଗୋଟିଏ ବ୍ୟକ୍ତିକୁ ଦେଖିବି, ସିଏ ସେବକଟିଏ, ସିଏ କହୁଛି ନାଇଁ ମୋ ରଜାଙ୍କ ଯୋଗୁଁ ମୋର କିଛି ଅଭାବ ନାହିଁ। ତାମାନେ ତାର ଯେତିକି ପିନ୍ଧିବା ଲଗେଇବା ଇତ୍ୟାଦି ଇତ୍ୟାଦି ରଜାଙ୍କ ପରି ନଥାଇପାରେ, କିନ୍ତୁ ଯେତିକି ଦରକାର ରଜାଙ୍କ କୃପାରୁ ମିଳିଯାଉଛି। ତାମାନେ ସେଟା ସିଏ ଭୋଗିଲା ବୋଲି କହିଲା ନା ତ୍ୟାଗ କଲା ବୋଲି କହିଲା? ଅଭିରାମ ବାବୁ।
ନାଇଁ, ପ୍ରକୃତରେ ସେ ଉପଭୋଗ କଲା ବୋଲି, ତ୍ୟାଗ କଲା ବୋଲି କେମିତି କହିବା? ସେ ଉପଭୋଗ କଲା।
ରାଜା ତ୍ୟାଗ
ରାଜା ତ୍ୟାଗ
କରନ୍ତି। ସାଧାରଣ ଜନତାଙ୍କ
ରାଜାର କର୍ତ୍ତବ୍ୟ ସେ ତ୍ୟାଗ କରିବେ, ଗୋଟେ ପ୍ରଜାର କର୍ତ୍ତବ୍ୟ ତାକୁ ଭୋଗ କରିବ। ଯଦି ସିଏ ଭୋଗଟାକୁ ଆଣି ପୁଣି ତ୍ୟାଗ କରିଦବ, ତାହେଲେ ତାର ସେଇ ଦାରିଦ୍ରତା ଭିତରେ କାଳାତିକ୍ରମ କଲା।
କଥା ଆପଣ କହିଲେ,
ତେଣୁ ଏଇ ଯୋଉ ତ୍ୟାଗ କଥା ବା ଭୋଗ କଥା, ଏଇଟା ଗୋଟେ ମଣିଷ ମନର ଚେତନା।
ରାଜ୍ୟରେ ତ୍ୟାଗର ଭାବନା ଏଥିପାଇଁ ଥିଲା, ଆପଣ ବିଚାର କରନ୍ତୁ, ରାମ ହେଉଛନ୍ତି ବ୍ରହ୍ମମୟ, ତେଣୁ ସମସ୍ତଙ୍କ ପାଖରେ ଭାବନା ଥିଲା ଯେ ଆମେ ବ୍ରହ୍ମମୟ, ବ୍ରହ୍ମ ଅହಂ ବ୍ରହ୍ମୋସ୍ମି। ସେଇ ଯେଉଁ ଭାବନା କ୍ରିଏଟ୍ ହେଇଥିଲା, ଯାହାଫଳରେ ଆପଣ ସେବକ କଥା କହିଲେ, ସେବକ ତାର ସେବାର ଧର୍ମ କରୁଥିଲା ଏବଂ ବ୍ରାହ୍ମଣ ତାର ବ୍ରାହ୍ମ ଧର୍ମ କରୁଥିଲା, କ୍ଷତ୍ରିୟ ତାର କ୍ଷତ୍ରିୟର ଧର୍ମ କରୁଥିଲା। ତେଣୁ ଯେଉଁମାନେ ଯେଉଁ ଧର୍ମ, ମୁଁ କହିଲି ନା, ପ୍ରଥମ କଥା କହିଲି, ଯେଉଁ ସାମାନ୍ୟ ଧର୍ମ, ଧର୍ମର ପାଳନା ଯଦି କରାଯାଏ, ତେଣୁ ସେଠି ତ୍ୟାଗ ଆଉ ଭୋଗ ଏକାଠି ଚାଲିଥାଏ।
କିପରି ଭାବରେ ସେ ତାର ଧର୍ମ କଲା, ସେବକ ସେବା ଧର୍ମ କଲା, ରାଜା ତାଙ୍କୁ ଦାନ କଲେ। ଏଥିରେ କିଛି ଭୋଗର ନାହିଁ, କାରଣ ସମସ୍ତେ ସମସ୍ତଙ୍କ ଧର୍ମରେ ଅଛନ୍ତି। କିନ୍ତୁ ତ୍ୟାଗଟା କେମିତି ହେଉଛି ନା ତେନ ତ୍ୟକ୍ତେନ ଭୁଞ୍ଜିତା, ସେବା କରିବା ତାର ଧର୍ମ ଥିଲା। ଆପଣ କାହାକୁ ଖରାପ ଭାବନ୍ତୁ ନାହିଁ।
ସେଇଟା କର୍ତ୍ତବ୍ୟ ଦଉଥିଲା।
ବ୍ରାହ୍ମଣର ବ୍ରାହ୍ମଣ ଧର୍ମ ଥିଲା। ସେଥିପାଇଁ ଆମର ଶାସ୍ତ୍ର ବର୍ଣ୍ଣନା କରାଯାଇଛି ଯେ ଧର୍ମ ରକ୍ଷା ପାଇଁ, ସେ ବିଶେଷ ଧର୍ମ ପାଇଁ ବହୁତ କିଛି ତ୍ୟାଗ ସମସ୍ତେ କରିଛନ୍ତି, ଯାହାର ଉଦାହରଣ ମୁଁ ଆପଣଙ୍କୁ କହିଲି। ବଳି ନିଜେ ଗୁରୁଙ୍କୁ ବି ତ୍ୟାଗ କଲା, କାରଣ ବିଶେଷ ଧର୍ମର ତାର ଇଏ ଥିଲା। ସେ ପ୍ରହ୍ଲାଦ ନିଜେ ପିତାଙ୍କୁ ତ୍ୟାଗ କଲା, ବିଭୀଷଣ ତାର ଭାଇକୁ ତ୍ୟାଗ କଲା ବିଶେଷ ଧର୍ମର, କାରଣ ରାକ୍ଷସର ନଷ୍ଟ ନହେଲେ ପୁଣି ସମାଜରେ ରାମରାଜ୍ୟ ହେବ କେମିତି?
ୟା ପ୍ରଚ୍ଛଦ ପଟରେ ଗୋଟେ ସ୍ୱାର୍ଥ ନିର୍ଲିପ୍ତ ସ୍ୱାର୍ଥ ରହିଛି। ସ୍ୱାର୍ଥ ନଥିଲେ କିଛି ନାହିଁ। ତେଣୁ ଧର୍ମ ପାଳନ କରିବା, ତ୍ୟାଗ କରିବା ଉଚିତ, କିନ୍ତୁ ତା ଅର୍ଥ ନୁହଁ ନିଜ ଠାରୁ ନିଜ ଠାରୁ ଅଧିକନ୍ତୁ ହେଲେ ଆପଣ ଧର୍ମ କରିବା, ତ୍ୟାଗ କରିବା ଉଚିତ।
ପ୍ରଥମ କଥା ହେଉଛି ଧର୍ମର ସଂସ୍କୃତିକୁ ବଜାୟ ରଖିବା। ଆପଣ ରାମରାଜ୍ୟ ପାଇବେ କିପରି? ଆପଣ ରାମରାଜ୍ୟ ମାନେ କ'ଣ?
କିନ୍ତୁ ନିଜ
ଯେତେବେଳେ ସମସ୍ତେ ରାମମୟ ହେବେ ନା। ଯଦି ରାମ ଭିତରେ ରାବଣ ରହିଲା, ତାହେଲେ ସେଠି ରାମରାଜ୍ୟ ହେବନି। ରାମମୟ କେମିତି ହେବେ? ତେଣୁ ସମସ୍ତେ ବ୍ରହ୍ମସ୍ୱରୂପ ହେବେ ଏବଂ ସମସ୍ତଙ୍କର ଚିନ୍ତାଧାରା ଭଲରେ ବଞ୍ଚିବା, ଭଲରେ ଖାଇବା। କେମିତି ଖାଇବେ? ଯଦି ମୋ ପାଖରେ ଧନ ଅଛି, ମୁଁ ଦେବି ନାହିଁ, ହୋର୍ଡ଼ିଂ କରି ରଖିଦେବି, ମୁଁ ମୋର ଯାଇକି ସୁଇସ୍ ବ୍ୟାଙ୍କରେ ପଇସା ରଖିଦେବି, ତାହେଲେ ଆମର ଏଠି ଗରିବ ରହିବେ ନା ନାହିଁ? ତେଣୁ ଗୋଟିଏ କଥା ହେଉଛି, ସାମ୍ୟବାଦର ପ୍ରଚାର ଏଇଥିପାଇଁ ହେବ, ଯଦି ନୈତିକତା, ଯଦି ଧାର୍ମିକତା ତା ମନ ଭିତରେ ପୂରେଇ ଦିଆଯାଏ ନାଇଁ, ହୋର୍ଡ଼ିଂ କରିବା ହେଉଛି ପାପ ଏବଂ ଭୋଗ କରିବା ହେଉଛି ପାପ ଏବଂ ତ୍ୟାଗ କରିବା ହେଉଛି ଧର୍ମ, ତାହେଲେ ସୁନିଶ୍ଚିତ ଭାବରେ ଏ ସମସ୍ତ ରାଜ୍ୟ ଏବଂ ସମସ୍ତ ରାଷ୍ଟ୍ରର ପରିବର୍ତ୍ତନ ଘଟିବ।
ଠିକ ଅଛି, ଆପଣ କ'ଣ କହିବେ?
ମୁଁ କହିବି ଯେ ସଂସାରରେ ତ୍ୟାଗ ହିଁ ହେଉଛି ମୂଳ। ଯେମିତି ଘରଟିଏ ତାର ଚାରିଟା ଖୁଣ୍ଟକୁ ନେଇକି ରହିଛି, ଏ ସଂସାରରେ ମାନବ ଧର୍ମ ହଉ ବା ଜୀବଜଗତ ହଉ, ସବୁ ତ୍ୟାଗମୟରେ ହିଁ ରହିବ। ଯେପର୍ଯ୍ୟନ୍ତ ଆମର ତ୍ୟାଗ ମନୋବୃତ୍ତି ନାହିଁ, ସବୁ ଆମେ ଖାଲି ଖାଇବା ଖାଇବା ହେବା, ଆସିବ କେଉଁଠୁ? ତେଣୁ କିଛି ଲୋକ ଦେବେ, କିଛି ଲୋକ ଖାଇବେ, କିଛି ଲୋକ ନିଜ କର୍ତ୍ତବ୍ୟ କରିବେ। ତା ଫଳରେ ଆମର ସମାଜ ରହିବ, ଆମର ସ୍ଥିତି ରହିବ, ଏ ଜଗତ ବି ରହିବ। ତେଣୁ ବିଭିନ୍ନ ପ୍ରକାର ଧର୍ମ, ପୁରାଣ, ଉପଦେଶ, ବେଦ, ରାମାୟଣ, ମହାଭାରତ ସବୁଥିରେ ହିଁ ଏଇ ତ୍ୟାଗ ରହିଛି। ଆଉ ତ୍ୟାଗ ଭୋଗ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ।
ତ୍ୟାଗ ସମ୍ପର୍କରେ ଚର୍ଚ୍ଚା।
ତ୍ୟାଗ ରହିବ, ଜଣେ ଭୋଗ କରିବ। ତେଣୁ ଖାଲି ଯେ ଜଣେ ଭୋଗ କରିବ, କୋଉଠୁ ଆସିବ? ଅନ୍ୟମାନେ ଦଉଛନ୍ତି ବୋଲି ସେ ଖାଇଯାଉଛି।
ଅବିରାମ ବାବୁ।
ଭୋଗ ପ୍ରଥମ, ଭୋଗ ପ୍ରାଧାନ୍ୟ ରହୁ, ତ୍ୟାଗ ବି ହଉ। ତ୍ୟାଗ ହେବା ଉଚିତ। ତ୍ୟାଗ ହେଲେ ସମାଜ ସଂସ୍କାର ହେବ, ସମାଜରେ ଗୋଟେ ଯାହା ଇକ୍ୱାଲିଟି ରହିବ ତା ଠିକ୍। କିନ୍ତୁ ସ୍ୱାର୍ଥ ନିସ୍ୱାର୍ଥପର ଭାବରେ ତ୍ୟାଗ ହେବା ଉଚିତ। ତ୍ୟାଗ ପ୍ରଚ୍ଛଦ ପଟରେ କୌଣସି ପ୍ରକାର ମାନସିକତା ନ ରହି ନିସ୍ୱାର୍ଥପର ଭାବରେ ଯଦି ତ୍ୟାଗ ହେଇପାରିଲା, ତାହେଲେ ସେ ପ୍ରକୃତ ତ୍ୟାଗୀ।
କିଏ କହୁଛି କି? କିଏ କହୁଛି କି?
ସମାଜରେ ପ୍ରକୃତ ତାର ବହୁତ ବହୁତ ଲୋକ ବହୁତ ଲୋକ ଆପଣ
ସ୍ୱାର୍ଥ ରଖିକି ତ୍ୟାଗ କଥା କେହି କହୁନାହାନ୍ତି। କୌଣସି ଶାସ୍ତ୍ର କହିନି।
ଠିକ ଅଛି।
ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ବହୁତ ଲୋକ
ନିସ୍ୱାର୍ଥପର ତ୍ୟାଗ ହେଲେ
ନିସ୍ୱାର୍ଥପର ତ୍ୟାଗ ହେଉଛି ମୂଳ।
ସ୍ୱାର୍ଥ ପାଇଁ ତ୍ୟାଗ କରୁଛନ୍ତି। ଆଡ଼େ ଦେବେ 5 ଟଙ୍କା, 50 ଟଙ୍କାର କଥା କହିବେ, ନିଜର ଆଭିମୁଖ୍ୟକୁ
ନାଇଁ, ଆମେ ଯୋଉ ତ୍ୟାଗ
ଠିକ ଅଛି।
ଜାଗ୍ରତ କରିବେ।
ବହୁତ ସୁନ୍ଦର ଆଲୋଚନା, ବହୁତ ସୁନ୍ଦର ଆଲୋଚନା। ଆମେ ଏବେ ଚିଠିପତ୍ର କାର୍ଯ୍ୟକ୍ରମକୁ ଫେରିଯିବା। ଆମେ ଯେଉଁ ପ୍ରସଙ୍ଗ ସବୁ ଏଠି ଆଲୋଚନା କରୁଛେ, ଆଉ ସେ ପ୍ରସଙ୍ଗ ବିଭିନ୍ନ ଭାବରେ ଶ୍ରୋତାମାନେ ବହୁଳ ଭାବରେ ଦେଖୁଛନ୍ତି, ଆମକୁ ଟେଲିଫୋନ୍ ମାଧ୍ୟମରେ ନିଜର ଭାବନା ଜଣାଉଛନ୍ତି, ଚିଠି ଲେଖିକି ଜଣାଉଛନ୍ତି। ଆପଣମାନେ ଚିଠି ଲେଖିଛନ୍ତି, ଯିଏ ଯିଏ ଲେଖିଛନ୍ତି ସମସ୍ତଙ୍କ ଚିଠି ଆମେ ଗୋଟି ଗୋଟି କରି ପଢ଼ିଛୁ, କିନ୍ତୁ ସମସ୍ତଙ୍କ କଥା ତ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସ୍ୱଳ୍ପ ସମୟରେ କହିହେବନି। ତଥାପି ଅଧ୍ୟାପକ ରଶ୍ମିରଞ୍ଜନ ସେଠୀ ଜଗତସିଂହପୁରରୁ ସିଏ ତାଙ୍କର ମନର ଭାବନା ଜଣାଇଛନ୍ତି। ସୀତାନାଥ ରାଉତରାୟ ଭୁବନେଶ୍ୱର ୟୁନିଟ୍ 8, ଆନପା ମାରାଣ୍ଡି ଯିଏ ସୁନ୍ଦରଗଡ଼ରୁ ଜଣାଇଛନ୍ତି, ରମାକାନ୍ତ ମେହେର ଯିଏ ସମ୍ବଲପୁର ଟାଉନସିପ୍ରୁ ଲେଖିଛନ୍ତି, ସଦାନନ୍ଦ ଗୌଡ଼ ବଡ଼ବଜାର ବ୍ରହ୍ମପୁରରୁ ଲେଖିଛନ୍ତି। ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ବିଷୟବସ୍ତୁ ଥିଲା ଧର୍ମ ଅଧର୍ମର ବିଚାର ମଣିଷକୁ ଦ୍ୱନ୍ଦ୍ୱରେ ପକାଏ କି? ଏହି ବିଷୟବସ୍ତୁ ଉପରେ ସେମାନେ ନିଜ ନିଜର ମତ ଦେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖି ଏତେ ସଂଖ୍ୟାରେ ମତ ଦେଉଥିବାରୁ। ଆଉ ଥରେ ଜଣାଉଛି, ଆପଣମାନେ ମଧ୍ୟ ନିଜର ଭାବନାକୁ ଆମ ସହିତ ବାଣ୍ଟି ପାରିବେ, କ'ଣ ଶୁଣିବାକୁ ଚାହୁଁଛନ୍ତି ଲେଖିପାରିବେ। ଟିପି ନିଅନ୍ତୁ ଆମ ଠିକଣା।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମ ଗହଣରେ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଆସନ୍ତୁ କୃତଜ୍ଞତା ଜଣାଇବା। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରୁ କ'ଣ ଆମେ ଶିଖିଲେ? ଆମେ ଏହା ଶିଖିଲେ, ଯଦି ଆମେ ଭୋଗ କରିବାକୁ ଯିବା ତାର କିଛି ସୀମା ନାହିଁ, ଆଉ ଆମେ ସବୁବେଳେ କହିବା ଆମର ନଅଣ୍ଟ ହେଉଛି। ଯଦି ଆମେ ମୂଳଦୁଆଟାକୁ କରିବା ତ୍ୟାଗ, ନିସ୍ୱାର୍ଥପର ଭାବର ତ୍ୟାଗ, ତାହେଲେ କ'ଣ ହେବ? ତେଣିକି ଆମକୁ ଯତ୍କିଞ୍ଚିତ ମିଳିବ, ଆମକୁ ତାହା ଯଥେଷ୍ଟ ମନେ ହେବ ଏବଂ ତାକୁ ଆମେ ନିଜର ବ୍ୟବହାର କରିସାରିଲା ପରେ ମଧ୍ୟ ଅନ୍ୟର ଅଭାବକୁ ପୂରଣ କରିବା ପାଇଁ ଦାନ କରିପାରିବା, ତ୍ୟାଗ କରିପାରିବା। ତେଣୁ ତ୍ୟାଗକୁ ମୂଳଦୁଆ କରନ୍ତୁ, ଭୋଗକୁ ଜୀବନରେ ମିଶେଇକି ରଖନ୍ତୁ, ତ୍ୟାଗ ଆଉ ଭୋଗ ଦ୍ୱାରା ଭଗବତ ପ୍ରାପ୍ତି ହୁଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।